ଗୁଡ଼୍ ମର୍ଣ୍ଣିଂ, ଜୟ ସୀତାରାମ, ଜୟ ହନୁମାନ। ଆପଣମାନଙ୍କୁ ସ୍ୱାଗତ କରୁଛି ରଞ୍ଜିତା କ୍ରିଏଟିଭ୍ ବ୍ଲଗ୍କୁ। ସାଙ୍ଗମାନେ, ମୁଁ ମୋର ଏହି ଚ୍ୟାନେଲ୍ଟିକୁ ପୁଣି ଥରେ ଓଡ଼ିଆରେ ବ୍ଲଗ୍ଟିକୁ କରିବାକୁ ଆରମ୍ଭ କଲି, କାରଣ ମୁଁ ପ୍ରଥମେ ହିନ୍ଦୀରେ ବ୍ଲଗ୍ଟିକୁ କରିଥିଲି, କିନ୍ତୁ ବହୁତ ଜଣ ମୋତେ ସଜେଷ୍ଟ କଲେ ଯେ ଆପଣ ଓଡ଼ିଆରେ ବ୍ଲଗ୍ କରନ୍ତୁ ଆଉ ଓଡ଼ିଆରେ ବ୍ଲଗ୍ କଲେ ବହୁତ ଭଲ ରହିବ। ଆଉ ସେମିତିଆ ବି ମୁଁ ଗୋଟେ ଓଡ଼ିଆ ଘରର ଝିଅ, ତ ଓଡ଼ିଆ ଘରେ ଓଡ଼ିଆ ସମସ୍ତେ ଓଡ଼ିଆ ହିଁ କହନ୍ତି, ହିନ୍ଦୀ କେହି କହିପାରନ୍ତିନି। ତ ମୁଁ ବ୍ଲଗ୍ କଲାବେଳକୁ କେବଳ ମୁଁ ହିଁ କହୁଥାଏ, ତ ଅନ୍ୟମାନେ କେହି କିଛି କହିପାରନ୍ତିନି। ଆଉ ସେଥିଲାଗି ମୁଁ ପୁଣି ଥରେ ଓଡ଼ିଆରେ ବ୍ଲଗ୍ଟିକୁ କଲି। ମୁଁ ବି ଆଶା କରୁଛି ଯେ ଆପଣମାନେ ଏହି ବ୍ଲଗ୍ଟିକୁ କିମ୍ବା ଏହି ଚ୍ୟାନେଲ୍କୁ ବହୁତ ଭଲ ପାଇବାକୁ ଦେବେ ଆଉ ଆପଣମାନଙ୍କର ଏହି ସାଙ୍ଗକୁ ଆଗକୁ ବଢ଼ିବା ପାଇଁ ସହଯୋଗ କରିବେ। ତ ଚାଲନ୍ତୁ, ଆଜିର ଏହି ବ୍ଲଗ୍ଟିକୁ ଆରମ୍ଭ କରିବା। ମୁଁ ବର୍ତ୍ତମାନ ଗାଧୋଇ କରି ବାହାରି ସାରିଛି ଗୋଟେ ଆଡ଼େ ଯିବା ଲାଗି, ଆଉ ମା ବି ପୂଜା କରିସାରିଛନ୍ତି ଘରେ। ଆଉ ସକାଳୁ ସକାଳୁ ଭାତ ବି ରୋଷେଇ ହେଇସାରିଛି ଆଉ ଚା ବି ହେଇସାରିଲାଣି। ମୁଁ ଚା ଟିକେ ପିଇ ସାରିଲିଣି ବି। ବାହାରକୁ ଚଣା ବିକା ଆସିଥିଲା, ତ ଅଧା କେଜି ଚଣା ରଖିଛି। ମୁଁ ଏବେ ଟିଫିନ୍ ଖାଇକି ବାହାରିବି ଯିବା ଲାଗି। ମା ବି ପୂଜା କରିସାରିଲେଣି। ସାଙ୍ଗମାନେ, ମୁଁ ଆସିଛି ହୀରାକୁଦ ଡ୍ୟାମ୍ ପାଖକୁ। ଆପଣ ପାଖକୁ ତ ନାହିଁ, ଦୂରରେ ଥାଇକିରି ଦେଖାଉଛି, କାହିଁକିନା ବର୍ତ୍ତମାନ ଡ୍ୟାମ୍ ପାଖକୁ ଯିବା ପାଇଁ କୌଣସି ଅନୁମତି ନାହିଁ। ସେଥିପାଇଁ ମୁଁ ଏଇଠି ଟିକେ ଦୂରରେ ଠିଆ ହେଇକି ମୋ ବ୍ଲଗ୍ ପାଇଁ ଆସିଛି, କେବଳ ଆପଣମାନଙ୍କୁ ଦେଖାଇବା ଲାଗି। ତ ହୀରାକୁଦ ଡ୍ୟାମ୍ ଗେଟ୍ ଦେଖୁଛନ୍ତି, ମୁଁ ଆପଣଙ୍କୁ ମୋର ପଛ କ୍ୟାମେରାରେ ଦେଖାଉଛି। ଏଇଟା ହେଉଛି ହୀରାକୁଦ ଡ୍ୟାମ୍ ଗେଟ୍। ଏହି ଡ୍ୟାମ୍ର ଟୋଟାଲ୍ 98ଟି ଗେଟ୍ ଅଛି, 64ଟି ସୁଇଚ୍ ଗେଟ୍ ଆଉ 34ଟି ହେଉଛି ଜେନେରାଲ୍ ଗେଟ୍ ଦେଇ ପାଣି ନିଷ୍କାସିତ ହୋଇଥାଏ। ବର୍ତ୍ତମାନ ନଦୀରେ ପାଣି ତ ନାହିଁ, ବହୁତ କମ୍ ପାଣି ଅଛି। ପାଖ ପାଖ ଲୋକମାନେ ଏଠାକୁ ଗାଧୋଇବାକୁ ଆସନ୍ତି। ପାଣି ଗୁଡ଼ାକ ବର୍ତ୍ତମାନ ବହୁତ ଶୁଖିଯାଇଛି, ଯେହେତୁ ଖରାଦିନ ଆଉ ବର୍ତ୍ତମାନ ତ ବହୁତ ଖରା ହେଉଛି। ଆପଣମାନେ ବି ଜାଣିପାରୁଥିବେ ବର୍ତ୍ତମାନର ଖରା କିପରି ଅଛି। ବହୁତ ଖରା ଅଛି। ଦେଖନ୍ତୁ ହୀରାକୁଦ ଡ୍ୟାମ୍ ଗେଟ୍ ଏବଂ ଏହାର ଚତୁଃପାର୍ଶ୍ୱ। ବହୁତ ବଢ଼ିଆ ଲାଗେ ଯେତେବେଳେ ବର୍ଷା ଦିନେ ଏଇଠାରୁ ପାଣି ନିଷ୍କାସିତ ହୋଇକି ଯାଉଥାଏ, ବହୁତ ସୁନ୍ଦର ଲାଗେ। କିନ୍ତୁ ବହୁତ ଗୁଡ଼ାଏ ଦୁଃଖଦ ଘଟଣା ଗୁଡ଼ିକ ମଧ୍ୟ ଘଟିଥାଏ। କେଉଁଠାରେ କାହାର ଘର ଭାଙ୍ଗିଥାଏ, କେଉଁଠାରେ ଜୀବମାନେ ବି ଭାସି ପଳାଇ ଯାଇଥାନ୍ତି। ବହୁତ କିଛି ଘଟଣା ଘଟିଥାଏ ବର୍ଷା ଦିନ ହେଲେ, ଯେତେବେଳେ ପାଣି ଭରିଯାଏ ନଦୀରେ। ତ ଆପଣମାନେ ବି ଆସିଲେ ହୀରାକୁଦକୁ ଆସନ୍ତୁ, ଦେଖିବେ ହୀରାକୁଦ ଡ୍ୟାମ୍। ମୁଁ ଏବେକା ଘରକୁ ଆସିସାରିଛି ଆଉ ଜଳଖିଆ ଖାଇବାର ଅଛି। ମା ବନେଇଛନ୍ତି ସୁଜି ଉପମା ଆଉ ପରିବା କାଟିବା ଲାଗି ରଖିଛନ୍ତି। ଫ୍ୟାନ୍ଟା ଅଯଥାରେ ଲାଗିଛି ଗୋଟେ ବନ୍ଦ। ଆମେ ଏବେ ଯିବା ନାସ୍ତା ଖାଇବା ଲାଗି। ମା ବସିଛନ୍ତି, ଖାଇନାହାନ୍ତି। ଯାଅ ଯାଅ, ଖାଇବା ଯାଅ। ଉପମା ବନା ହେଇଛି, ଉପମା ସହିତ ଅଛି ଚଣା ତରକାରୀ ଆଉ ନାନୀ ଦେଇଛନ୍ତି ଚାଉମିନ। ତ ୟାକୁ ମିଶେଇକିରି ଖାଇବା, ମଜା ଆସିଯିବ। ଚଣା ତରକାରୀ ଆଉ ଆପଣମାନେ ବି ସକାଳ ଜଳଖିଆ ଖାଇ ନିଅନ୍ତୁ। ବର୍ତ୍ତମାନ ସମୟ ହେଲାଣି 10ଟା। ଖାଇସାରିଲାଣି। ମା ଏବେ ଆସିଛନ୍ତି ଟିଫିନ୍ ଖାଇ। ମା କ'ଣ କଲେ ଟିଫିନରେ ସୁଜି ଆଉ ଚିନି, ତରକାରୀରେ ଖାଆନ୍ତିନି ତ ଚିନି ପକେଇକି ଖାଇଥାନ୍ତି।
ଆଉ ନାନୀ ପଢ଼ାଉଛନ୍ତି ଟ୍ୟୁସନ୍ ଛୁଆମାନଙ୍କୁ। ମୁଁ ଚାଲିଲି ଏବେ, ଜଣଙ୍କର ATM card ଆଣିଥିଲି, ତାଙ୍କର ଏଇଟା ATM କାର୍ଡ଼କୁ ରିଟର୍ଣ୍ଣ କରିଦେବା। ଖରା ତ ବହୁତ ହେଲାଣି, ତଥାପି ତାଙ୍କର ATM କାର୍ଡ଼ର କିଛି କାମ ଥିବ, ସେଟା ରିଟର୍ଣ୍ଣ କରିକି ଆସିବା।
ଆଉ ଆମ୍ଭର।
ଆଉ ଆମ ଯମୁନା ବସିଛି। ଯମୁନା, ଏ ଯମୁନା।
ମିର ସ୍ପେଲିଂ।
ଖାଇଲୁଣୁ? ଖାଇଲୁଣୁ?
MI।
ଆଉ ଆରାମରେ ଅଛି। ଆପଣମାନେ ଦେଖିପାରୁଛନ୍ତି, ବହୁତ ଖରାପ ଅଛି, ବହୁତ ଖରା ଅଛି। ଯାହାକୁ ATM ଦେଇଯାଉଛି, ଆମ ଘରଠୁ ପ୍ରାୟ 200 ମିଟର ଦୂର ଅଛି, ତାଙ୍କ ଘରକୁ ଏଇଟା ଯାଉଛି ଦେବା ଲାଗି ATM। ତ ଆପଣମାନେ ଦେଖୁଛନ୍ତି ଆମ ଏଇ ଜାଗାର ଖରା ଟେମ୍ପରେଚର୍ ହାରାହାରି 40 ଡିଗ୍ରୀ ଥାଇପାରେ। ମୁଁ ତ କନଫର୍ମ ଜାଣିନାହିଁ, କିନ୍ତୁ ଅନୁଭବ କରିପାରୁଛି। ଆପଣଙ୍କ ସ୍ଥାନରେ କିପରି ଖରା ରହିଛି, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତ ATM କାର୍ଡ଼ଟା ଦେଇକି ତାଙ୍କୁ, ଯାହାର ATM card ଆଣିଥିଲି, ତାଙ୍କୁ ରିଟର୍ଣ୍ଣ କରିକିରି ପୁଣି ଏଇଟା ଘରକୁ ଯାଉଛି। ଖରା ତ ପ୍ରବଳ ଅଛି। ଦେଖିବା, ଘରକୁ ଗଲେ ଲେମ୍ବୁ ପାଣି କରିକିରି ପିଇବା, ଟିକେ ଭଲ ଲାଗିବ। ଥଣ୍ଡା ପାଣି, ଲେମ୍ବୁ ଆଉ ଚିନି ମିଶେଇକିରି ଲେମ୍ବୁ ସରବତ ଟିକେ କରିଛି। ଏଇଠି ବସିଛି ଗୁଡୁ ପିଇବା ଲାଗି। ମା ଶୋଇଛନ୍ତି। ଆଉ ଲେମ୍ବୁ ପଣା ବନାଇ ସାରିଛି, ବର୍ତ୍ତମାନ ପିଇବା ଟିକେ ଟିକେ। ଟିକେ ପିଅ ଗୋ।
ନାଇଁ ନାଇଁ।
ଢୋକେ ପିଅ, ଢୋକେ ଢୋକେ ପିଇଦେଲେ ଥଣ୍ଡା ହେଇଯିବ। ଥଣ୍ଡା ହେଇଯିବ, ମା କହୁଛନ୍ତି ଥଣ୍ଡା ହେଇଯିବ, ନାକ ଜଳୁଛି। ପ୍ରାୟତଃ ତାଙ୍କୁ ଥଣ୍ଡା ରହେ। ହଁ, ସେ ପିଇବା। ବହୁତ ବଢ଼ିଆ, ବହୁତ ବଢ଼ିଆ ହେଇଛି। ଟିକେ ଚିନି ମିଶିବ, କିନ୍ତୁ ଚଳିବ ତଥାପି। ଖରାବେଳର ଭାତ ଖାଇକିରି ଶୋଇପଡ଼ିଥିଲୁ। ଆଉ ଏବେ 5ଟା ହେଲାଣି, 4:30ରେ ଉଠିଲିଣି, କିନ୍ତୁ ଗୁଳୁଗୁଳି ବହୁତ ଲାଗୁଛି, ସେଥିଲାଗି ବାହାରକୁ ବାହାରୁନଥିଲୁ। ଆଉ ବାସନ ପଡ଼ିଛି, ତାକୁ ଧୋଇବା। ଆଉ ମା ଏବେ ଶୋଇଛନ୍ତି ବି, ମା ବି ଏବେ ଶୋଇଛନ୍ତି। ଗୁଡୁ ଶୋଇଛି। ଗରମ ଲାଗୁଛି, ଗୁଳୁଗୁଳି ତ ଲାଗୁଛି ବହୁତ, ସେଥିଲାଗି ଉଠି ନାହାନ୍ତି। କ'ଣ କରିବେ? ଉଠିଲେ ଝାଡ଼ୁ କରିବେ। ମୁଁ ଝାଡ଼ୁ କରିଦେବି, ବାସନ ମାଜି ଆସି ସାରେ ଝାଡ଼ୁ କରିବି। ବର୍ତ୍ତମାନ ଏବେକା ସନ୍ଧ୍ୟା ହେଇସାରିଛି ଆଉ ଘରେ ଗୋଟିଏ ଲାଇଟ୍ଟେ ଫ୍ୟୁଜ୍ ହେଇଛି। ତ ସେ ଲାଇଟ୍ଟାକୁ ମୁଁ ପୁଣି ଥରେ ତାକୁ ରିପେୟାରିଂ କରିବା ପାଇଁ ଚାହୁଁଛି। LED ଲାଇଟ୍ଟା ଲଗା ହେଇଥିଲା, ସେଟା ଫ୍ୟୁଜ୍ ହେଇଯାଇଛି। ତ ମାର୍କେଟରୁ ଗୋଟେ LED bulb ସଜେଇବା ପାଇଁ କିଟ୍ଟେ ଧରିକି ଆସିଥିଲି। ତ ଏହାକୁ ମୁଁ ରିପେୟାରିଂ କରିବି। ମୁଁ ସେଥିପାଇଁ ରଖିଛି ସୋଲ୍ଡରିଂ ଆଇରନ୍ ଆଉ ସୋଲ୍ଡରିଂ ୱାୟାର। ଏହାକୁ କେମିତି କରିବେ ଦେଖନ୍ତୁ। ଏହି LED ବଲ୍ବରେ ଗୋଟେ କିଟ୍ ଲାଗିଛି। ସେହି କିଟ୍ରେ ଦୁଇଟି ତାର ସଂଯୋଗ ହେଇଛି। ଏହାକୁ ସୋଲ୍ଡରିଂ କରାଯାଇଛି, ଠିକ୍ ଅଛି। ଏହାକୁ ସୋଲ୍ଡରିଂ କରାଯାଇଛି। ଏହି ସୋଲ୍ଡରିଂକୁ ଆମେ ରିପ୍ଲେସ୍ କରିବା।
ଆଉ ଯେଉଁଟା ମୁଁ ମାର୍କେଟରୁ ଆଣିଛି କିଟ୍ଟା, ସେଇଟାକୁ ଲଗେଇବା। ସେଟାକୁ ଲଗେଇକରି ପୁଣି ଥରେ ଯେଉଁ ୱାୟାରଟା ଅଛି, ସେ ୱାୟାର ଗୁଡ଼ାକ ଦୁଇଟି ସୋଲ୍ଡରିଂ ସ୍ଥାନରେ ସୋଲ୍ଡରିଂ ହେଇଛି, ତାହାକୁ ଆମେ ସେଇ ସ୍ଥାନରେ ଦୁଇଟି ୱାୟାରକୁ ସଂଯୋଗ କରିଦେବା। ମୁଁ ଏହାକୁ କରିକି ଦେଖାଉଛି, ବାହାର କରୁଛି ୱାୟାରଟିକୁ, ଆପଣଙ୍କୁ ଦେଖାଉଛି। ଆପଣମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ଲାଇଟ୍ଟି ଜଳିଯାଇଛି। ଏହିପରି ଆପଣମାନେ ଏମିତି ଛୋଟ ଛୋଟ କାମ କରିକିରି ପରିବାରର କିଛି ଅର୍ଥ ବଞ୍ଚାଇ ପାରିବେ। ଯେହେତୁ ଆମେ କିଛି ମଧ୍ୟବିତ୍ତ ପରିବାରରେ ଅଛୁ, ତ ସେଥିପାଇଁ କିଛି ଅର୍ଥ ବଞ୍ଚାଇବା ପାଇଁ ଏମିତି ଛୋଟ ଛୋଟ କାମ କରି କିଛି ଅର୍ଥ ବଞ୍ଚାଇବା ଉଚିତ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଆପଣମାନଙ୍କୁ ଏ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରିକି ଜଣାଇବେ ଏବଂ ଯଦି ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଆସିଛି କିମ୍ବା ଭଲ ଲାଗିଛି, ତ ଲାଇକ୍ ଓର୍ ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ରହୁଛି ସାଙ୍ଗମାନେ, ପୁଣି ଥରେ ନେକ୍ସଟ ବ୍ଲଗ୍ରେ ଭେଟିବା। ଜୟ ହିନ୍ଦ, ବନ୍ଦେ ମାତରମ୍।